ମା ଲୋ, କୋଉଠୁ ଆଇଛ ଲୋ?
ଆସିଛି ଜଗତସିଂହପୁର।
ଜଗତସିଂହପୁରରୁ ଆଇଛ। ଆଉ ମା, ଟିକେ ବୁଲିଗଲ। ହଁ, ନା କଣ ମା?
ବାସନ୍ତୀ ଦେବୀ।
ହାତ ତଳୁ କରିଦିଅ। ହଁ, ହାତ ତଳୁ କରିଦିଅ।
ବାସନ୍ତୀ ଦେବୀ।
ବାସନ୍ତୀ ବାସନ୍ତୀ ଦେବୀ ଦିବ୍ୟା।
ଦେବୀ।
ଓ, ମୋ ବ୍ରାହ୍ମଣ ଘର ମାଟି ଲୋ ସେଠି। ହଁ, ଆମର ଦିଟା କଥା ଥାଏ। ବ୍ରାହ୍ମଣ ଘର ମାନେ ଦିବ୍ୟା ଲେଖନ୍ତି, ତାପରେ ଅନ୍ୟମାନେ ବେୱା ଲେଖନ୍ତି, ନାଇଁ କି? ଆଚ୍ଛା, ହଉ ମା, କଣ ଅନୁଭୂତି ଅଛି କୁହ?
ଅନୁଭୂତି ମୋର କିଛି ନାହିଁ। ମୁଁ ଜଗନ୍ନାଥଙ୍କୁ ନ ମାଗିବା ପୂର୍ବରୁ ଜଗନ୍ନାଥ ମୋର ସବୁ ପୂରଣ କରିଛନ୍ତି। ସବୁ କହିବେନି ଜଗନ୍ନାଥ ମୋର ଏଇଟା ଦେଇନାହାନ୍ତି ବୋଲିକିରି। ଆଉ ଝିଅ ବୋହୂ ଧିଙ୍କି ଘେନିକି।
ନାଇଁ ମା, ତାକୁ ଛାଡ଼, ତମେ
ବୋହୂ ଧିଙ୍କି ଘେନିକିରି ଆସିଥିଲି ଏଠିକି।
ସିଧା ଚାଲ। ସିଧା ଚାଲ।
ଝିଅ ବୋହୂ ଧିଙ୍କି ଆଣିକିରି ଆସିଥିଲି। ଝିଅର ପିଲା ଥିଲା ପେଟରେ, ବୋହୂର ବି ପିଲା ଥିଲା। ବୋଲେ ଜଗା ମୋତେ ଗୋଟେ ଯୋଡ଼ିଏ ଜଗା ଭଳିଆ ଦେବୁ। ଆଉ ଜଗା ଭଳିଆ ଯୋଡ଼ିଏ ଜଗା ଦେଲା, ଜଗା ଦେଲା ଜଗା ଭଳି, ବଳିଆ ଦେଲା ବଳିଆ ଭଳି। ଆଉ ବଳିଆଟି ଭଲ, ମାନେ ତା ଶରୀର ଠିକ୍ ରହିଛି, ସେ ଠିକ୍ ରହିଛି। ଜଗାଟି ମୋର ବହୁତ କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି। ସେତିକି ତାକୁ ଦେଇଦେଇଛି, ଜଗନ୍ନାଥକୁ ଦେଇଦେଇଛି। ମୁଁ ତତେ ମାଗିକିରି ଆଣିଥିଲି ଆଉ ତତେ ଦେଇଦେଲି। ଇଏ ଯଦି ଦୁନିଆରେ ରହିବ, ରହିଲେ ଯଦି ବାହାଘର ବେଳକୁ ଯାଇ ତୋ ପାଖରୁ ଆସିଲେ ଯାଇ ତାର ବାହାଘର ହେବ। ଆଉ ଏତିକି କହିଛି। ଆଉ ମୋର ବହୁତ ମାନସିକ ଅଛି, ସେଗୁଡ଼ା ପୂରଣ ହେଲେ ମୁଁ ଏଇଠି ଦେଖେ ସବୁବେଳେ, ଜୟ ଜଗନ୍ନାଥ ପାଖରେ ସବୁବେଳେ ବସିଥିବି, ଦେଖୁଥିବି, ଆପଣଙ୍କୁ ବି ଦେଖୁଥିବି। ହଁ, ଦେଖୁଥିବି। ଆଉ ଭାରି ମନ ଥିଲା, ମୁଁ ଖାଲି ଦୀପ ଖାଲି, ମୁଁ ତ କହିବାକୁ ଆସିନି, ଖାଲି ଦୀପ ତ ଏତିକି ଖାଲି କହିବି।
ଆଉ କହିବାକୁ ଆସିନ, ଆଉ କଣ କହିଲ ପରା?
ଯାଇ ଅନୁଭୂତି ଅଛି, ବହୁତ ଅନୁଭୂତି ଅଛି ଜଗା ପାଇଁ।
ତମେ ତ ଘରକୁ ଖାଲି କୁଣ୍ଢେଇକି ରଖିଛ, ଆଉ ଜଗାକୁ କୁଣ୍ଢାଅ ଏଥର, ଜଗାକୁ କୁଣ୍ଢାଅ, ପିଲାମାନଙ୍କ କଥା ସିଏ ବୁଝିବ।
ତା ବାଦେ ଆହୁରି ଗୋଟେ ଘଟଣା କ'ଣ ବାପା ଜାଣୁଛୁ? ପୁଅ ବାଗିଆ ତ କହୁଛୁ ଆଗରେ ସମୟ ଆସିକିରି ହେଇଗଲାଣି କି କ'ଣ, ମୋର ଖାଲି ଏତିକି ହେଉଛି, ଜଗା ମୋତେ କୁଆଡ଼ିକି ନେବୁ, କୋଉଠି ରଖିବୁ, ତୁ ଦୁଃଖରେ ରଖ, ସୁଖରେ ରଖ, ସଦାବେଳେ ତୋ ପାଖରେ ରଖିବୁ, ଏତିକି ଖାଲି ଡାକୁଛି। ଆଉ
ବଢିଆ କଥା ମା କହୁଛ, ଦୁଃଖରେ ରଖ କି ସୁଖରେ ରଖ, ସଦାବେଳେ ତୋ ପାଖରେ ରଖ। ହଁ,
ପାଖରେ ରଖ, ଏତିକି ଖାଲି ଜଗାକୁ କହୁଛି। ଆଉ ଏତିକି ଚିନ୍ତା ହେଉଛି, ଜଗା ମୋତେ କୋଉଠିକି ନେବ, କୋଉଠି ରଖିବ। ମୋର ଆଉ ସଂସାର ଚିନ୍ତା ନାହିଁ।
ନାଇଁ।
ନା, କେବଳ ଜଗା ଚିନ୍ତା ଆଉ ମୋ ଚିନ୍ତା। ମୋ ଜଗା ମୋତେ କୋଉଠିକି ନେବ, କୋଉଠି ରଖିବ, ଏଇଗୁଡ଼ାକ ରାତି ଦିନ ସବୁବେଳେ ମୁଁ ଭାବୁଛି।
କାଇଁ ଭାବୁଛ? ସିଏ ତାର ନବା ଦାୟିତ୍ୱ ତାର, ଡାକିବା ରଖିବା ଦାୟିତ୍ୱ ତାର। ଆମେ କାଇଁ, ଆମେ ତା ପାଦକୁ ଭାବିବା, ଗଲା ଆଉ କ'ଣ। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପଞ୍ଜିକା। ଧନ୍ୟବାଦ, ଜୟ
କହୁଛି, ସମସ୍ତଙ୍କୁ କହୁଛି, ତା ବ୍ୟତୀତ ଆଉ କେହି ନାହିଁ ଦୁନିଆରେ, ତା ବ୍ୟତୀତ କେହି ନାହିଁ, ସବୁ କରୁଛି ସିଏ। ଆଉ ତାକୁ ଛାଡ଼ିଦେଲେ ଆଉ ବଞ୍ଚି ପାରିବନି କେହି।
ନିଶ୍ଚିତ ଭାବରେ ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।